Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଜିକେ ଜିଏସ୍ କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Who appoints the member of UPSC? ତେବେ ୟୁପିଏସ୍ସିର ଫୁଲ୍ ଫର୍ମଟି ହେଉଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ। ତେବେ ୟୁପିଏସ୍ସିର ଫୁଲ୍ ଫର୍ମଟି ହେଉଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ। ତେବେ ଏହାର ମେମ୍ବର୍ସମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ତ ଏଠାରେ ଅପସନ୍ 1 ଦେଇଛି ପ୍ରେସିଡେଣ୍ଟ, ଅପସନ୍ 2 ଦେଇଛି ପ୍ରାଇମ୍ ମିନିଷ୍ଟର, ଅପସନ୍ 3 ଦେଇଛି ଚେୟାରମ୍ୟାନ୍ ଅଫ୍ ୟୁପିଏସ୍ସି, ଅପସନ୍ 4 ଦେଇଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପ୍ରେସିଡେଣ୍ଟ। ତେବେ ୟୁପିଏସ୍ସିର ମେମ୍ବର୍ସକୁ ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। Okay, next question, which one among the following has maximum number of national park? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ରେ maximum number of national park ରହିଛି? ତ ଏଠାରେ ଅପସନ୍ 1 ଦେଇଛି ଅରୁଣାଚଳ ପ୍ରଦେଶ, ଅପସନ୍ 2 ଦେଇଛି ମେଘାଳୟ, ଅପସନ୍ 3 ଦେଇଛି ଆସାମ, ଅପସନ୍ 4 ଦେଇଛି ମଧ୍ୟପ୍ରଦେଶ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶରେ ମ୍ୟାକ୍ସିମମ୍ ନମ୍ବର, ମାନେ ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ରହିଛି। ତେବେ ଏଥିରେ ଟୋଟାଲ 9ଟି ନ୍ୟାସନାଲ୍ ପାର୍କ ରହିଛି। Okay, next question, Bharat Ratna was first award in? ତେବେ ଭାରତ ରତ୍ନ ଆୱାର୍ଡ଼ଟି ପ୍ରଥମେ କେବେ ଦିଆଯାଇଥିଲା? ଏଠାରେ ଅପସନ୍ 1 ଦେଇଛି 1912, ଅପସନ୍ 2 ଦେଇଛି 1947, ଅପସନ୍ 3 ଦେଇଛି 1954, ଅପସନ୍ 4 ଦେଇଛି 1964। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1954। ତେବେ 1954ରେ ଭାରତ ରତ୍ନ ଆୱାର୍ଡ଼ଟି ପ୍ରଥମ ଥର ପାଇଁ ଦିଆଯାଇଥିଲା। Okay, next question, Bharat Ratna is not given in which among the following field? ତେବେ ଭାରତ ରତ୍ନ ଆୱାର୍ଡ଼ଟି ନିମ୍ନଲିଖିତ କେଉଁ କ୍ଷେତ୍ରରେ ଦିଆଯାଏ ନାହିଁ? ଏଠାରେ ଅପସନ୍ 1 ଦେଇଛି ଆର୍ଟସ୍, ଅପସନ୍ 2 ଦେଇଛି କମେଡ଼ି, ଅପସନ୍ 3 ଦେଇଛି ସାଇନ୍ସ, ଅପସନ୍ 4 ଦେଇଛି ଲିଟରେଚର୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କମେଡ଼ି। ତେବେ କମେଡ଼ି କ୍ଷେତ୍ରରେ ଭାରତ ରତ୍ନ ଆୱାର୍ଡ଼ଟି ଦିଆଯାଏ ନାହିଁ, କିନ୍ତୁ ଆର୍ଟ, ସାଇନ୍ସ ଏବଂ କ୍ଷେତ୍ରରେ ଭାରତ ରତ୍ନ ଆୱାର୍ଡ଼ଟି ଦିଆଯାଇଥାଏ। Okay, next question, what does Asteya means in Jainism? ତେବେ ଜୈନ ଧର୍ମର ଅସ୍ତେୟ ମାନେ କ'ଣ? ଏଠାରେ ଅପସନ୍ 1 ଦେଇଛି ନନ୍ ଭାୟୋଲେନ୍ସ, ଅପସନ୍ 2 ଦେଇଛି ସ୍ପିକ୍ ଟ୍ରୁଥ୍, ଅପସନ୍ 3 ଦେଇଛି do not steal, option 4 ଦେଇଛି not collecting money. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ do not steel, ମାନେ ଚୋରି ନ କରିବା। ତେବେ ଜୈନ ଧର୍ମର ଅସ୍ତେୟ ମିନ୍ସ ହେଉଛି do not steal. Okay, next question, in which Indian state Brahmaputra flow? ତେବେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ବ୍ରହ୍ମପୁତ୍ର ନଦୀଟି ବହୁଛି? ଏଠାରେ ଅପସନ୍ 1 ଦେଇଛି ଏମ୍ପି, ଅପସନ୍ 2 ଦେଇଛି ଉତ୍ତରାଖଣ୍ଡ, ଅପସନ୍ 3 ଦେଇଛି ଆସାମ, ଅପସନ୍ 4 ଦେଇଛି ମେଘାଳୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଆସାମ। ତେବେ ଆସାମ ରାଜ୍ୟ ଦେଇ ବ୍ରହ୍ମପୁତ୍ର ନଦୀଟି ଫ୍ଲୋ ବା ପ୍ରବାହିତ ହେଉଛି। Okay, next question, who discover radioactivity? ତ ରେଡ଼ିଓ ଆକ୍ଟିଭିଟି କିଏ ଡିସ୍କଭର ବା ଆବିଷ୍କାର କରିଥିଲେ? ଅପସନ୍ 1 ଦେଇଛି ନ୍ୟୁଟନ୍, ଅପସନ୍ 2 ଦେଇଛି ହେନରୀ ବେକ୍ୟୁରେଲ, ଅପସନ୍ 3 ଦେଇଛି ରଦରଫୋର୍ଡ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ହେନରୀ ବେକ୍ୟୁରେଲ। ତେବେ ହେନରୀ ବେକ୍ୟୁରେଲ ରେଡ଼ିଓ ଆକ୍ଟିଭିଟିଟି ଡିସ୍କଭର କରିଥିଲେ। Okay, next question, cinnabar is an ore of which? ତେବେ ସିନାବାର କାହାର ଗୋଟିଏ ଓର୍ ଅଟେ? ଅପସନ୍ 1 ଦେଇଛି ସୋଡ଼ିୟମ୍, ଅପସନ୍ 2 ଦେଇଛି ମର୍କ୍ୟୁରୀ, ଅପସନ୍ 3 ଦେଇଛି କପର, ଅପସନ୍ 4 ଦେଇଛି ୟୁରେନିୟମ୍। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମର୍କ୍ୟୁରୀ। ତେବେ ସିନାବାର ମର୍କ୍ୟୁରୀର ଗୋଟିଏ ore. Okay. Next question, which part of the Indian Constitution deals with emergency provision? ତେବେ ସମ୍ବିଧାନର କେଉଁ ଭାଗରେ ଏମର୍ଜେନ୍ସି ପ୍ରୋଭିଜନ୍ ବିଷୟରେ କୁହାଯାଇଛି? ତ ଏଠାରେ ଅପସନ୍ 1 ଦେଇଛି ପାର୍ଟ 14, ଅପସନ୍ 2 ଦେଇଛି ପାର୍ଟ 15, ଅପସନ୍ 3 ଦେଇଛି ପାର୍ଟ 17, ଅପସନ୍ 4 ଦେଇଛି ପାର୍ଟ 18। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପାର୍ଟ 18, ମାନେ ଭାଗ 18ରେ ଏମର୍ଜେନ୍ସି ପ୍ରୋଭିଜନ୍ ବିଷୟରେ କୁହାଯାଇଛି। Okay. Next question, which chemical is used for fruit ripening? ତେବେ ଫଳ ପାଚିବାରେ କେଉଁ କେମିକାଲଟି ୟୁଜ୍ କରାଯାଇଥାଏ? ଅପସନ୍ 1 ଦେଇଛି ଏସିଟିଲିନ୍, ଅପସନ୍ 2 ଦେଇଛି ମେଲାଥିଆନ୍, ଅପସନ୍ 3 ଦେଇଛି ସପ୍ରୋଟାନ୍, ଅପସନ୍ 4 ଦେଇଛି ଆଟ୍ରାଜାଇନ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଏସିଟିଲିନ୍। ତେବେ ଏସିଟିଲିନ୍ କେମିକାଲଟି ଫ୍ରୁଟ୍ ରାଇପନିଂରେ ୟୁଜ୍ କରାଯାଇଥାଏ। Okay. Next question, Foehn is a local wind of. ତେବେ ଫନ୍ କେଉଁ ସ୍ଥାନର ଗୋଟିଏ ଲୋକାଲ ୱାଇଣ୍ଡ ବା ସ୍ଥାନୀୟ ବାୟୁ ଅଟେ? ଅପସନ୍ 1 ଦେଇଛି ଚାଇନା, ଅପସନ୍ 2 ଦେଇଛି କୋରିଆ, ଅପସନ୍ 3 ଦେଇଛି କାନାଡ଼ା, ଅପସନ୍ 4 ଦେଇଛି ଶ୍ରୀଲଙ୍କା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କାନାଡ଼ା। ତେବେ ଫନ୍ କାନାଡ଼ାର ଗୋଟିଏ ଲୋକାଲ ୱାଇଣ୍ଡ ଅଟେ। Okay. Next question, Giddha is the famous dance of. ତେବେ ଗିଦ୍ଧ କେଉଁ ସ୍ଥାନର ଗୋଟିଏ ଫେମସ୍ ଡ୍ୟାନ୍ସ ଅଟେ? ଅପସନ୍ 1 ଦେଇଛି ୟୁପି, ଅପସନ୍ 2 ଦେଇଛି ମହାରାଷ୍ଟ୍ର, ଅପସନ୍ 3 ଦେଇଛି ବିହାର, ଅପସନ୍ 4 ଦେଇଛି ପଞ୍ଜାବ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପଞ୍ଜାବ। ତେବେ ଗିଦ୍ଧ ପଞ୍ଜାବର ଗୋଟିଏ ଫେମସ୍ ଡ୍ୟାନ୍ସ ଅଟେ। ତେବେ ଏହା ହରିୟାଣାର ମଧ୍ୟ ଗୋଟିଏ ଫେମସ୍ ଡ୍ୟାନ୍ସ ଅଟେ। ତେବେ ବୋଥ୍ ହରିୟାଣା ଏବଂ ପଞ୍ଜାବର ଫେମସ୍ ଡ୍ୟାନ୍ସ ହେଉଛି ଗିଦ୍ଧ। Okay. Next question, which city is situated in MP? ତେବେ କେଉଁ ସିଟିଟି ମଧ୍ୟପ୍ରଦେଶ ବା ଏମ୍ପିରେ ରହିଛି? ଅପସନ୍ 1 ଦେଇଛି ତକ୍ଷଶିଳା, ଅପସନ୍ 2 ଦେଇଛି ଉଜ୍ଜୈନ, ଅପସନ୍ 3 ଦେଇଛି ଇନ୍ଦ୍ରପ୍ରସ୍ଥ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଉଜ୍ଜୈନ। ତେବେ ଉଜ୍ଜୈନ ସିଟିଟି ଏମ୍ପିରେ ରହିଛି। ସେହିପରି ଇନ୍ଦ୍ରପ୍ରସ୍ଥ ଯାହାକି ଦିଲ୍ଲୀରେ ରହିଛି। Next question, which of the following are warm blooded animal? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଏନିମଲ୍ଟି ହେଉଛି ଗୋଟିଏ ୱାର୍ମ ବ୍ଲଡେଡ୍ ଏନିମଲ୍, ମାନେ ଗରମ ରକ୍ତଯୁକ୍ତ ପ୍ରାଣୀ? ତ ଏଠାରେ ଅପସନ୍ 1 ଦେଇଛି ହ୍ୱେଲ୍, ଅପସନ୍ 2 ଦେଇଛି ହ୍ୱେଲ୍ ସାର୍କ, ଅପସନ୍ ସି ଦେଇଛି ଏଲିଟିସ୍, ଅପସନ୍ ଡି ଦେଇଛି ଡେକ୍ରୋ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ହ୍ୱେଲ୍। ତେବେ ହ୍ୱେଲ୍ ହେଉଛି ଗୋଟିଏ ୱାର୍ମ ବ୍ଲଡେଡ୍ ଏନିମଲ୍। ତ ହ୍ୱେଲ୍ ମାନେ ହେଉଛି ତିମି। ତ ତିମି ହେଉଛି ଗୋଟିଏ ୱାର୍ମ ବ୍ଲଡେଡ୍ ଏନିମଲ୍ ବା ଗରମ ରକ୍ତଯୁକ୍ତ ପ୍ରାଣୀ। Okay. Next question, which have valveless heart? ତେବେ କାହାର ଗୋଟିଏ ଭେଲଭଲେସ୍ ହାର୍ଟ ଅଛି? ଭେଲଭଲେସ୍ ମାନେ କପାଟ ବିହୀନ ହୃଦୟ। ଓକେ, ଏଠାରେ ଅପସନ୍ 1 ଦେଇଛି ମାମାଲ୍ସ, ଅପସନ୍ ବି ଦେଇଛି ରେପ୍ଟାଇଲ୍ସ, ଅପସନ୍ ସି ଦେଇଛି ଫିସ୍, ଅପସନ୍ ଡି ଦେଇଛି ଏମ୍ଫିବିଆନ୍ସ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଫିସ୍। ତେବେ ଫିସ୍ର ଭେଲଭଲେସ୍ ହାର୍ଟ ରହିଛି। ଓକେ, କିନ୍ତୁ ମାମାଲ୍ସ, ରେପ୍ଟାଇଲ୍ସ ଆଉ ଏମ୍ଫିବିଆନ୍ସର ଭେଲ୍ଭ ଅଛି। Okay. Next question, the tusk of the elephant is an enormously enlarged. ତେବେ ହାତୀ ଦାନ୍ତର ବିସ୍ତରଣ କିପରି ହୋଇଥାଏ? ଅପସନ୍ 1 ଦେଇଛି ଅପର ଇନସିଜର, ଅପସନ୍ ବି ଦେଇଛି ଅପର କେନିନ୍, ଅପସନ୍ ସି ଦେଇଛି ଲୋୟର କେନିନ୍, ଅପସନ୍ ଡି ଦେଇଛି ଲୋୟର ଇନସିଜର। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପର ଇନସିଜର। ତେବେ ହାତୀ ଦାନ୍ତର ବିସ୍ତରଣ ଅପର ଇନସିଜର ପରେ ହୋଇଥାଏ। Okay. Next question, in which of the following endocrine gland found in the neck? ତେବେ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ନେକ୍ ପାଖରେ ରହିଥାଏ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନେ ଅନ୍ତଃସ୍ରାବୀ ଗ୍ରନ୍ଥି। ଓକେ, ତେବେ କେଉଁ ଗ୍ରନ୍ଥିଟି ନେକ୍ ପାଖରେ ରହିଥାଏ? ତ ଏଠାରେ ଅପସନ୍ 1 ଦେଇଛି ପାନକ୍ରିଆଜ, ଅପସନ୍ ବି ଦେଇଛି ଥାଇରଏଡ଼, ଅପସନ୍ ସି ଦେଇଛି ପିଟୁଇଟେରୀ, ଅପସନ୍ ଡି ଦେଇଛି ଆଡ୍ରିନାଲ। ତେବେ ଏଠାରେ କରେକ୍ଟ ଆନ୍ସରଟି ହେବ ଥାଇରଏଡ଼। ତେବେ ଥାଇରଏଡ଼ ଗ୍ଲାଣ୍ଡଟି ନେକ୍ ପାଖରେ ରହିଥାଏ। Bile is secreted by. ତେବେ ପିତ୍ତ କେଉଁଠାରୁ କ୍ଷରିତ ହୋଇଥାଏ ବା ସିକ୍ରେଟ୍ ହୋଇଥାଏ? ଅପସନ୍ ଏ ଦେଇଛି ଗଲ୍ ବ୍ଲାଡର, ଅପସନ୍ ବି ଦେଇଛି ଲିଭର, ଅପସନ୍ ସି ଦେଇଛି ବାଇଲ୍ ଡକ୍ଟ, ଅପସନ୍ ଡି ଦେଇଛି ପାନକ୍ରିଆଜ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଲିଭର। ତେବେ ବାଇଲ୍ ବା ପିତ୍ତ ଲିଭରରୁ କ୍ଷରିତ ହୋଇଥାଏ। ଆଉ ଏ ଲିଭର ହେଉଛି ଶରୀରର ବୃହତ୍ ଅନ୍ତଃ ଅଙ୍ଗ। ବୃହତ୍ ଅନ୍ତଃ ଅଙ୍ଗ। ତେବେ ଶରୀରର ବୃହତ୍ ଅନ୍ତଃ ଅଙ୍ଗ ହେଉଛି ଲିଭର ବା ଯକୃତ। Okay. Next question, the process of digestion is helped by. ତେବେ ଖାଦ୍ୟର ହଜମ ପ୍ରକ୍ରିୟା ବା ଡାଇଜେସନ୍ କାହା ମାଧ୍ୟମରେ ହୋଇଥାଏ? ଅପସନ୍ ଏ ଦେଇଛି ଏନଜାଇମ୍, ଅପସନ୍ ବି ଦେଇଛି ହରମୋନ୍, ଅପସନ୍ ସି ଦେଇଛି ମିନେରାଲ, ଅପସନ୍ ଡି ଦେଇଛି ଭିଟାମିନ୍। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଏନଜାଇମ୍। ତ ଏନଜାଇମ୍ ସାହାଯ୍ୟରେ ଖାଦ୍ୟର ହଜମ ହୋଇଥାଏ ବା ଡାଇଜେସନ୍ ହୋଇଥାଏ। Okay. Next question, which of the following group of organism digest their food before it actually enter the organism? ତେବେ କେଉଁ ଗ୍ରୁପର ଅର୍ଗାନିଜମ୍ ତାର ଖାଦ୍ୟକୁ ଡାଇଜେଷ୍ଟ କରିଦେଇଥାଏ before it actually enter in an organism? ଗୋଟିଏ ଅର୍ଗାନିଜମରେ ଏଣ୍ଟର କରିବା ପୂର୍ବରୁ ସେ ତାର ଖାଦ୍ୟକୁ ଡାଇଜେଷ୍ଟ କରିଦେଇଥାଏ। ତ କେଉଁ ପ୍ରକାର ଏନିମଲ୍? ଅପସନ୍ ଏ ଦେଇଛି bacteria and protozoa, option B ଦେଇଛି bacteria and fungi, option C ଦେଇଛି fungi and protozoa, option D ଦେଇଛି ମ୍ୟୁକର ଏବଂ ରାଇଜୋପସ୍। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ବ୍ୟାକ୍ଟେରିଆ ଆଣ୍ଡ ଫଙ୍ଗି। ତେବେ ବ୍ୟାକ୍ଟେରିଆ ଏବଂ ଫଙ୍ଗି ଯେଉଁମାନେ କି ତାଙ୍କର ଖାଦ୍ୟକୁ ଡାଇଜେଷ୍ଟ କରିଦେଇଥାନ୍ତି ଗୋଟିଏ ପ୍ରାଣୀର ଶରୀରକୁ ଏଣ୍ଟର କରିବା ପୂର୍ବରୁ। Okay. Next question, which enzyme is present in all members of the animal kingdom except protozoa? ତ କେଉଁ ଏନଜାଇମ୍ଟି ସମସ୍ତ ଆନିମଲ୍ କିଙ୍ଗଡମ୍ରେ ରହିଥାଏ, କେବଳ ପ୍ରୋଟୋଜୋଆରେ ନଥାଏ? ତ ଏଠାରେ ଅପସନ୍ 1 ଦେଇଛି ଇନ୍ସୁଲିନ୍, ଅପସନ୍ ବି ଦେଇଛି ପେପସିନ୍, ଅପସନ୍ ସି ଦେଇଛି ରେନିନ୍, ଅପସନ୍ ଡି ଦେଇଛି ଏମାଇଲେଜ୍। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଏମାଇଲେଜ୍। ତେବେ ଏମାଇଲେଜ୍ ଏନଜାଇମ୍ଟି ପ୍ରୋଟୋଜୋଆରେ ନଥାଏ, କିନ୍ତୁ ଅନ୍ୟ ସମସ୍ତ ପ୍ରାଣୀରେ ରହିଥାଏ। ଓକେ।